ଯେବେ ଭାବପ୍ରବଣ ହୋଇଥିଲେ ଦର୍ଶକ। ଶେଷ ହୋଇଯାଇଥିଲା କ୍ରିକେଟର ଗୋଟେ ଯୁଗ। ସଚିନ ସଚିନରେ ଗୁଞ୍ଜରି ଉଠିଥିଲା ଷ୍ଟାଡିୟମ। ଠିକ୍ 12 ବର୍ଷ ପୂର୍ବେ 2013 ନଭେମ୍ବର 16 ତାରିଖରେ ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସବୁଦିନ ପାଇଁ ସତେଜ ରହିବ। ଏହି ଦିନ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଜଣାଇଥିଲେ। ଏହା ସେହି ଦିନ ଥିଲା ଯେତେବେଳେ ସମଗ୍ର ଦେଶର ହୃଦୟ ସଚିନଙ୍କ ସହିତ ଥିଲା ଏବଂ ତାଙ୍କ ବିଦାୟ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲା। ପ୍ରଶଂସକମାନେ ସଚିନଙ୍କ ଶେଷ ମ୍ୟାଚ୍ ଶେଷ ହେଉ ବୋଲି ଚାହୁଁନଥିଲେ। ଆପଣଙ୍କୁ କହି ରଖୁଛୁ ଯେ ସଚିନ ତେନ୍ଦୁଲକର ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଏକ ଟେଷ୍ଟ ମ୍ୟାଚ୍ ଭାବରେ ଖେଳିଥିଲେ। ସଚିନ ତେନ୍ଦୁଲକର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ପଡ଼ିଆକୁ ଓହ୍ଲାଇବା ମାତ୍ରେ ଦର୍ଶକଙ୍କ ଉତ୍ସାହ ଦେଖିବା ଭଳି ଥିଲା। ସଚିନଙ୍କୁ ତାଙ୍କର ସହକର୍ମୀମାନେ ଗାର୍ଡ ଅଫ୍ ଅନର ଦେଇଥିଲେ। ଯେମିତି ସଚିନ ନିଜର ଶେଷ ଇନିଂସ ଶେଷ କଲେ, ଷ୍ଟାଡିୟମରେ ଗୋଟିଏ ସ୍ୱର ଗୁଞ୍ଜରି ଉଠିଥିଲା, ସଚିନ, ସଚିନ, ସଚିନ। ଏହି ସ୍ୱର ପ୍ରତ୍ୟେକ ଭାରତୀୟଙ୍କ ହୃଦୟର ଗଭୀରତାରୁ ଆସୁଥିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2013 ନଭେମ୍ବର 14ରେ ଆରମ୍ଭ ହୋଇ ନଭେମ୍ବର 16ରେ ଶେଷ ହୋଇଥିଲା। ଏହା ସଚିନ ତେନ୍ଦୁଲକରଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଥିଲା। ଏଥିରେ ସଚିନ 118 ବଲ୍ରେ 62.71 ଷ୍ଟ୍ରାଇକ୍ ରେଟ୍ରେ 74 ରନ୍ କରିଥିଲେ। ଏଥିରେ 12ଟି ଚୌକା ମଧ୍ୟ ସାମିଲ ଥିଲା। ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକମାନେ ସଚିନଙ୍କ ପ୍ରତ୍ୟେକ ରନ୍ ଏବଂ ଚୌକାକୁ ଖୁବ୍ ଉପଭୋଗ କରୁଥିଲେ। ସଚିନ ତେନ୍ଦୁଲକର କେବଳ ଗୋଟିଏ ନାଁ ନୁହେଁ, ବରଂ କ୍ରିକେଟର ଏକ ଯୁଗ ଥିଲା। ତାଙ୍କ ନାଁରେ ଅନେକ ରେକର୍ଡ ଅଛି, ଯେପରିକି ସର୍ବାଧିକ ଅନ୍ତର୍ଜାତୀୟ ରନ୍ ଏବଂ ଶତକ ମଧ୍ୟ ସାମିଲ ଅଛି। 1990ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଶତକ ହେଉ, 1996-97ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର 169 ରନ୍ର ସଂଘର୍ଷପୂର୍ଣ୍ଣ ଇନିଂସ ହେଉ କିମ୍ବା ପାକିସ୍ତାନ ବିପକ୍ଷରେ ତାଙ୍କର ସ୍ମରଣୀୟ 136 ରନ୍ର ଇନିଂସ ହେଉ, ସଚିନ ପ୍ରତ୍ୟେକ ଇନିଂସରେ ବଡ଼ ବଡ଼ ରେକର୍ଡ ଛିଡ଼ା କରୁଥିଲେ। ସଚିନ ତେନ୍ଦୁଲକର 200 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏ 200 ଟେଷ୍ଟ ମ୍ୟାଚ୍ରେ ସେ 53.78 ହାରରେ 15,912 ରନ୍ କରିଛନ୍ତି। ଏଥିରେ 51ଟି ଶତକ ଏବଂ 68ଟି ଅର୍ଦ୍ଧଶତକ ସାମିଲ ଅଛି। ସଚିନ 463 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏ 463 ମ୍ୟାଚ୍ରେ ସେ 44.83 ଷ୍ଟ୍ରାଇକ୍ ରେଟ୍ରେ 18,426 ରନ୍ କରିଛନ୍ତି। ଏଥିରେ 49ଟି ଶତକ ଏବଂ 96ଟି ଅର୍ଦ୍ଧଶତକ ସାମିଲ ଅଛି। ଏହା ବ୍ୟତୀତ ସଚିନ ତେନ୍ଦୁଲକର ମାତ୍ର ଗୋଟିଏ ଟି20 ମ୍ୟାଚ୍ ଖେଳିଛନ୍ତି। ଏହି ଗୋଟିଏ ଟି20 ମ୍ୟାଚ୍ରେ ସେ 10 ହାରରେ ମାତ୍ର 10 ରନ୍ କରିଛନ୍ତି। Bureau report, Kanak digital.